ଦ୍ୱିତୀୟ ପର୍ଯ୍ୟାୟରେ ଜଗବନ୍ଧୁ ରିମାଣ୍ଡରେ ନେଇଛି ଇଡି। କଡ଼ା ସୁରକ୍ଷା ବଳରେ ମଧ୍ୟ ଜଗବନ୍ଧୁକୁ ଇଡି କାର୍ଯ୍ୟାଳୟକୁ ପୁଣି ଥରେ ଅଣାଯାଇଛି। ଆଉ ଏଠୁକୁ କୁଆଡ଼େ ଜଗବନ୍ଧୁ ତାର ଅସଲ ଦେଖାଉଛି ଇଡି ପାଖରେ। ଇଡିକୁ କହୁଛି ସହଯୋଗ କରୁନାହିଁ, କିନ୍ତୁ ଜାଣିବା ଭଳି ଅଭିନୟ କରୁଛି, କିଛି ଜାଣିପାରୁନାହିଁ ଜଗବନ୍ଧୁ। ଜଗବନ୍ଧୁ ତା ସୋସିଆଲ ମିଡ଼ିଆରେ ଯେଉଁ ସବୁ ଫଟୋ ପୋଷ୍ଟ କରୁଥିଲା, ସେସବୁ ଫଟୋକୁ କିଏ ଉଠାଇଥିଲା? ଯେତେବେଳେ ଫିଲ୍ମରେ ଜଗବନ୍ଧୁ ସହ ଖଗା, ଅର୍ଚ୍ଚନାକୁ ସବୁ ରହୁଥିଲେ, ସେତେବେଳେ ଇଡି ତାହାକୁ ନେଇ ପ୍ରଶ୍ନ ପଚାରିଥିଲା ବେଳେ ପ୍ରଥମ ଥର ହୋଇଯାଇଥିଲା ଜଗବନ୍ଧୁ, ଆଉ ଥର ଥର ହୋଇ କମ୍ପି ଉଠିଥିଲା ତାର ମୁହଁ। ସବୁଠାରୁ ବଡ଼ କଥା, ଅର୍ଚ୍ଚନା ସିନା ଗଣମାଧ୍ୟମ ଆଗରେ ବାହାରୁଛି, କିନ୍ତୁ ଇଡି ଆଗରେ ପୁରା ଚୁପ୍। ଠିକ୍ ସେମିତି ଜଗବନ୍ଧୁ ମଧ୍ୟ ଚାଲ ଚଲାଉଛି, ଇଡି ଆଗରେ ନ ଜାଣିବା ଭଳି ଅଭିନୟ କରୁଛି। ସେ କହୁଛି, ସେ କିଏ ମୁଁ ଜାଣିନାହିଁ, ମୁଁ ନିଜେ ବି କିଛି ଜାଣିପାରୁନାହିଁ, ମୋତେ କାହିଁକି ଏମିତି ବାରମ୍ବାର ପ୍ରଶ୍ନ ପଚାରୁଛ, ମୁଁ କିଛି ବୁଝିପାରୁନାହିଁ। ଆଉ ବେଳେ ବୁଢ଼ୀ ସନ୍ଧ୍ୟା ହେଲେ ସୁରକ୍ଷାକର୍ମୀକୁ ଜଗା ପାଖକୁ ଡାକୁଛି ଆଉ କହୁଛି, ଭାଇନା, ମୋ ବିଷୟରେ କ'ଣ ଖବର ବାହାରୁଛି, ମୋତେ ଟିକେ ଦେଖାଉନା। ଏମିତି କିଛି କୁଆଡ଼େ ଜଗବନ୍ଧୁ କରୁଛି ସୁରକ୍ଷାକର୍ମୀକୁ। ଭୁବନେଶ୍ୱର କୋର୍ଟରେ ହାଜର କରିଥିବା ପରେ ପୁଣି 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଇଡି, ଆଉ କୋର୍ଟରେ 3 ଦିନ ପାଇଁ ଅନୁମତି ଦେଇଥିଲେ। ତେବେ ଜଗବନ୍ଧୁକୁ ମିଶାଇ ଇଡିର ଗିରଫଦାରୀ ସଂଖ୍ୟାକୁ 3 ହୋଇଛି। ପୂର୍ବରୁ ଅର୍ଚ୍ଚନା, ତାଙ୍କ ସହଯୋଗୀ ଖଗାଙ୍କୁ ଗିରଫ କରିଥିଲା ଇଡି, ଆଉ ଜଗବନ୍ଧୁକୁ ବି ଗିରଫ କରିଛି ଇଡି। ଆଜ୍ଞା ହଁ, ଦ୍ୱିତୀୟ ପର୍ଯ୍ୟାୟରେ ଜଗବନ୍ଧୁକୁ ରିମାଣ୍ଡରେ ନେଇଛି ଇଡି। କଡ଼ା ସୁରକ୍ଷା ବଳରେ ମଧ୍ୟ ଜଗବନ୍ଧୁକୁ ଇଡି କାର୍ଯ୍ୟାଳୟକୁ ପୁଣି ଥରେ ଅଣାଯାଉଛି। ରିପୋର୍ଟକୁ ନେଇ ପ୍ରସ୍ତୁତ କରାଯାଇଛି। ଆଜ୍ଞା, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।